ରାଜ୍ୟରେ ବଢ଼ିବ କରୋନା ପରୀକ୍ଷା, 12,000 ବଦଳରେ ହେବ 20,000 ଟେଷ୍ଟ। ସହଜ ହେବ ଚିକିତ୍ସା ବ୍ୟବସ୍ଥା। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ଗଞ୍ଜାମ, ଖୋର୍ଦ୍ଧା, କଟକ ଏବଂ ଯାଜପୁରରେ ସ୍ଥିତି ସ୍ଥିର। ଅଗଷ୍ଟରେ କମିପାରେ ସଂକ୍ରମଣ। ଫୋକସ୍ରେ ପ୍ଲାଜମା ଥେରାପି। ରାଉରକେଲା ଆଇଜିଏଚ୍ରେ କାର୍ଯ୍ୟକ୍ଷମ ହେଲା ପ୍ଲାଜମା ବ୍ୟାଙ୍କ। ରାଜ୍ୟର ତୃତୀୟ ପ୍ଲାଜମା ବ୍ୟାଙ୍କର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏପଟେ ରାଜ୍ୟରେ ସାଂଘାତିକ ହେଉଛି କରୋନା କୋପ। ଆଜି 1499 ନୂଆ କେସ୍ ସହିତ 8 ମୁଣ୍ଡ ନେଲା ମହାମାରୀ। ଦେଶରେ ରେକର୍ଡ ସଂଖ୍ୟକ 55,079 ନୂଆ ଆକ୍ରାନ୍ତ, 35,747 ମୃତ୍ୟୁ ସହିତ ବିଶ୍ୱ ତାଲିକାରେ ଭାରତ 5 ନମ୍ବର। ରାଜ୍ୟରେ ମରୁଡ଼ି ପରିସ୍ଥିତି, କାହିଁକି ଚେଇଁ ଶୋଇଛି କୃଷି ବିଭାଗ? ରିପୋର୍ଟ ପରେ ଗଣମାଧ୍ୟମର କ୍ୟାମେରା ଦେଖି ଛାନିଆ। ସାମ୍ବାଦିକଙ୍କୁ କୃଷି ଭବନ ଭିତରକୁ ମନା, ମନ୍ତ୍ରୀ ବି ଚୁପ୍। ପ୍ରଶ୍ନ ଉଠୁଛି, ଚାଷ ଏବଂ ଚାଷୀର ଅସମୟରେ କ'ଣ ପାଇଁ କୃଷି ବିଭାଗର ଏ ମନମାନି? ଦିଲ୍ଲୀରେ ଆକ୍ସନ, ଓଡ଼ିଶାରେ ରିଆକ୍ସନ। ପେଟ୍ରୋଲ ଡିଜେଲ ଉପରେ ଦିଲ୍ଲୀ ସରକାରଙ୍କର ଭ୍ୟାଟ୍ କାଟ୍ ପରେ ଓଡ଼ିଶାରେ ତୀବ୍ର ରାଜନୀତି। ଦର କମାଇବାକୁ ବିରୋଧୀଙ୍କ ଦାବି, ବିଜେଡିର ଉତ୍ତର, କଞ୍ଜମ୍ପସନ କମ୍ ସହିତ କେନ୍ଦ୍ର ଅଧିକ ନେଉଛି କର। ରାଜ୍ୟ ରାଜସ୍ୱକୁ ଦେଖି ନିଷ୍ପତ୍ତି ନେଉଛନ୍ତି ରାଜ୍ୟ ସରକାର। ଅର୍କକ୍ଷେତ୍ର ହେବ ସୌନ୍ଦର୍ଯ୍ୟମୟ, ଘୋଷଣା ହୋଇପାରେ ସ୍ୱତନ୍ତ୍ର ପ୍ୟାକେଜ। ଖୁବ୍ ଶୀଘ୍ର ସୂର୍ଯ୍ୟ ମନ୍ଦିର ଖୋଲିବାକୁ ନିଆଯିବ ନିଷ୍ପତ୍ତି। କୋଣାର୍କ ଚନ୍ଦ୍ରଭାଗା ବେଳାଭୂମି ଏବଂ ରାମଚଣ୍ଡୀ ପୀଠର କରାଯିବ ଉନ୍ନତିକରଣ। ସୁଲୁଙ୍କୁ ସୁଟ୍ କଲା ସମ୍ବଲପୁରୀ ଶାଢ଼ୀ। ଶକୁନ୍ତଳା ଦେବୀ ଫିଲ୍ମରେ ସୋନପୁରିଆ ପାଟ ପିନ୍ଧିଲେ ବଲିଉଡ ଅଭିନେତ୍ରୀ ବିଦ୍ୟା ବାଲାନ। ରିଲିଜ୍ ପୂର୍ବରୁ ବୁଣାକାର ଟିମ୍କୁ କଲେ ପ୍ରଶଂସା। କହିଲେ, ସମ୍ବଲପୁରୀ ଶାଢ଼ୀ ପିନ୍ଧି ବେଶ୍ ଖୁସି। ସେପଟେ ବିଦ୍ୟା ବାଲାନଙ୍କ ପାଇଁ ଶାଢ଼ୀ ପ୍ରସ୍ତୁତ କରି ଆତ୍ମବିଭୋର ହେଲେ ସୋନପୁରର ବୁଣାକାର।